ପିଲାମାନେ, କାଲି କେବେ ଆସେ ନାହିଁ, ତ ସେଇ ଅନୁସାରେ ଆଜିଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କର ଟେଷ୍ଟ ସିରିଜ୍ ଜଏନ୍ କରିକି। ଯେମିତିକି ଏଠି ଦେଖିପାରୁଥିବେ ତରୁଣୀ ପାଢ଼ୀ, ସେ ଆମର ପ୍ରିଭିୟସ୍ ଇୟର୍ ଟେଷ୍ଟ ସିରିଜ୍ ପିଲା ଥିଲେ, ବର୍ତ୍ତମାନ ଭଲ କଲେଜରେ ବା ଭଲ ୟୁନିଭର୍ସିଟିରେ ସେ ହେଉଛି ପିଜି କରୁଛନ୍ତି। ତ ସେମିତି ଆପଣମାନେ ବି ପିଜି କରିପାରିବେ ଭଲ ୟୁନିଭର୍ସିଟିରେ, ଯାହା ବି ଆପଣଙ୍କର ଡ୍ରିମ୍ ରହିଛି ତା ପାଇଁ ଆଜିଠାରୁ ହିଁ ପ୍ରିପାରେସନ୍ କର। ବହୁତ ପିଲା ଆସୁଛ, ମୁଁ ଦେଖୁଛି, ଆଉ ସାର୍ କାଲି ନେବି, ତାପରେ କୁଆଡ଼େ ରହିଯାଉଛ ବା ହେଉଛି କୁଆଡ଼େ ପଳେଇ ଯାଉଛ, ହଜି ଯାଉଛ ପରା। ପୁଣି ବର୍ଷେ ପରେ, ଦେଢ଼ ବର୍ଷ ପରେ କିଏ ଦେଖାହେଉଛି, କିଏ ବି ତା'ର ସେଲ୍ଫ ପ୍ରିପାରେସନ୍ କରିକି ସେମିତି ଆଡ଼ମିସନ୍ କରିପାରୁନି, ଟେନସନ୍ରେ ରହୁଛି। ତ ସେ ଅନୁସାରେ ଆପଣମାନେ ବି ଆଜିଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। କାଲି କେବେ ଜୀବନରେ ଆସିନି। ବହୁତ ପିଲା ମିଛଟାରେ ଆସିକି ସାର୍ ଆଉ ବୁଝିଦେବେ, କାଲି ନେବି, କାଲି କହି କାଲି କାହିଁକି ନା ପରଦିନ କାହିଁ, କେତେ କାଲି ପଳେଇ ଯାଉଛି। ଠିକ୍ ଅଛି, ତ କାଲି ଜୀବନରେ ଆସିନାହିଁ। ସବୁବେଳେ ଆଜିଟାକୁ ହେଉଛି ଆଜି କ'ଣ କରିବ, ଆଜି କେମିତି ପ୍ରିପାରେସନ୍ କରିବ, ସେଇଥିପାଇଁ ଆଜିଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କର। ଆଉ ଗୋଟେ କଥା, ତୁମେ ଦୋକାନମାନଙ୍କରେ ବି ତୁମେ ଶିଖିପାରିବ, ଦୋକାନୀମାନଙ୍କଠୁ ଶିଖିପାରିବ। କେମିତି ନା ଆଜି ନଗଦ କାଲି ବାକି, କାହିଁକିନା ଆଜି ତୁମେ ନଗଦ ଖାଇବ, କାଲି ତ କେବେ ଆସିବନି, ବାକି ତୁମେ କେବେ ନେବନି, ସେଇଥିପାଇଁ ସେମାନେ ଲେଖିଛନ୍ତି। ଆଉ ଗୋଟେ କଥା ହେଲା, ତୁମର ଯେଉଁମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଛି, ବହୁତ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି ଯେଉଁମାନେ କି ଇନଷ୍ଟଲମେଣ୍ଟରେ ବି ଜଏନ୍ ହେଇଛନ୍ତି। ଯେଉଁମାନଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ନାହିଁ, ସେମାନଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ, ଦୁଇଟା ଇନଷ୍ଟଲମେଣ୍ଟରେ ଦେଇକି ତାଙ୍କର ପଢ଼ାପଢ଼ି କରୁଛନ୍ତି। ତ ଆପଣମାନେ ବି ସେମିତି ବି କରିପାରିବେ। ତ ଯାହା ବି କରନ୍ତୁ, OCS Bai Ranjan app download କରନ୍ତୁ ଆଉ ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିଦିଅନ୍ତୁ, କରିକି ବା କଲ୍ କରିକି ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି ଆଜିଠାରୁ ଷ୍ଟାର୍ଟ କରନ୍ତୁ। ଲେଟ୍ କରନ୍ତୁନି, କାହିଁକିନା ସମୟ ବହୁତ ହି ବଳବାନ। ସମୟ ସରିଗଲେ କେହି ଆଉ ସମୟ ଫେରାଇ ଦେବେ ନାହିଁ।